ଶିକ୍ଷକଙ୍କ ଆନ୍ଦୋଳନ ହାଇଜାକ୍, ଜାମ୍ ହୋଇଗଲା ରାଜଧାନୀ ଭୁବନେଶ୍ୱର। ମିଶନ ଶକ୍ତି ମହିଳାଙ୍କ ରାଲି ଓ ଆନ୍ଦୋଳନ। ଏ ହେଉଛି ଭୁବନେଶ୍ୱରରେ ମିଶନ ଶକ୍ତି ମହିଳାଙ୍କ ରାଲି। ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସାମୁଖ୍ୟ ଏ ଆନ୍ଦୋଳନ କରିଛି। ବଡ଼ କଥା ହେଉଛି, ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି କଟକ ମେୟର ସୁବାସ ସିଂ। ଏଥିସହ ବିଜୁ ଶ୍ରମିକ ସାମୁଖ୍ୟ ଅଧୀନରେ କାମ କରୁଛି ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସାମୁଖ୍ୟ। ଏହି ସଂଗଠନରେ ଥିବା ବିଭିନ୍ନ ପ୍ରକାର କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରାଯାଉଥିବା ଅଭିଯୋଗ କରି ରାଜଧାନୀରେ ଶକ୍ତି ପ୍ରଦର୍ଶନ କରାଯାଇଛି।
କିନ୍ତୁ ଆମର ଦାବି ହେଉଛି କେନ୍ଦ୍ର ସରକାର ଏଥିରେ ବ୍ୟୟବରାଦ ବଢ଼ାଉ, ରାଜ୍ୟ ସରକାର ମିଳିତ ଭାବରେ ଆମ ନିରାପତ୍ତାକୁ ସୁଦୃଢ଼ କରନ୍ତୁ, ଯେଉଁଥିରେ କି ଆମ ଦରମା ନିୟମିତ ହେବ, ଆମ ସରକାରୀ ମାନ୍ୟତା ମିଳିବ ଏବଂ ସାମାଜିକ ସୁରକ୍ଷା ବଳୟ ଭିତରକୁ ଆମେ ଆସିବୁ।
ଏପଟେ ଆନ୍ଦୋଳନର ତାରିଖ ଓ ସମୟକୁ ନେଇ ଦେଖାଦେଇଛି ବିବାଦ। କାରଣ ସମାନ ଦିନ ଓ ସମାନ ସମୟରେ ବଡ଼ ଧରଣର ଆନ୍ଦୋଳନ ପାଇଁ ପ୍ରସ୍ତୁତି କରିଥିଲା 662 ବର୍ଗ କଲେଜ ଅଧ୍ୟାପକ ଓ କର୍ମଚାରୀ ସଂଘ। ଏନେଇ ପୂର୍ବରୁ ସୂଚନା ଦିଆଯାଇଥିଲେ ମଧ୍ୟ ଶିକ୍ଷକଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ମିଶନ ଶକ୍ତି ମହିଳାଙ୍କୁ ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି।
କାଲି ସନ୍ଧ୍ୟା ପର୍ଯ୍ୟନ୍ତ କାହାରି ପାଖରେ ଖବର ନାହିଁ ଏଭଳିଆ ଗୋଟେ ଆନ୍ଦୋଳନ ହେବ ବୋଲି। ଆଜି ଆମ ସମୟରେ 40,000 ମାଆମାନଙ୍କୁ ଆଣି, ମିଶନ ଶକ୍ତିର ମାଆମାନଙ୍କୁ ଆଣି ଆମକୁ ଅସୁବିଧାରେ ପକାଇବାରେ ଆମେ ସେକୁ ଫିଲ୍ କରୁଛୁ। ଏହାର ମୁଖ୍ୟ ନାୟକ ହେଉଛନ୍ତି ସୁଭାଷ ସିଂ ନିଜେ। ଠିକ୍ ସମୟରେ ଆମ ଆଗରୁ ରାଲି ନେବା, ଆମକୁ ଜାଗା ନ ଦେବା, ଏଠି ପୁରା କବ୍ଜା କରିନେଲେ ଭୁବନେଶ୍ୱରକୁ। ଆମର ଛିଡ଼ା ହେବା ପାଇଁ ଲୋକ ପାଇଲେ, ପାଣି ପିଇବା ପାଇଁ ପାଇଲେନି।
ନଜର ପକାନ୍ତୁ ରାଜଧାନୀରେ ଶିକ୍ଷକଙ୍କ ସମାବେଶ ଉପରେ। ଚାରି ଦଫା ଦାବି ନେଇ ଦୀର୍ଘ 7 ଦିନ ଅହୋରାତ୍ର ଧାରଣା ପରେ ଭୁବନେଶ୍ୱରରେ ବଡ଼ ଧରଣର ପ୍ରତିବାଦ ପାଇଁ ଯୋଜନା ଥିଲା। ସରକାର ସେମାନଙ୍କ ଦାବି ଶୁଣୁନଥିବାରୁ ସବୁ ବର୍ଗର କର୍ମଚାରୀଙ୍କୁ ଏକାଠି କରି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ରାଲି କରିବାକୁ ପ୍ରସ୍ତୁତି ସରିଥିଲା। ହେଲେ ଦିନ ପ୍ରାୟ 10:30ରୁ 3 ଘଣ୍ଟା ଧରି ଚାଲିଥିଲା ମିଶନ ଶକ୍ତି ମହିଳାଙ୍କ ରାଲି ଓ ଆନ୍ଦୋଳନ। କଟକ ମେୟର ସୁବାସ ସିଂଙ୍କ ନେତୃତ୍ୱରେ ବିଶାଳ ରାଲି କରି ପ୍ରତିବାଦ ପ୍ରଦର୍ଶନ କରିଛି ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସାମୁଖ୍ୟ। ଫଳରେ ଶିକ୍ଷକମାନଙ୍କୁ ଶକ୍ତି ପ୍ରଦର୍ଶନର ସୁଯୋଗ ମିଳିନଥିବା ଅଭିଯୋଗ ହୋଇଛି।
7 ଦିନ ହେଲା ଆମେ ଶାନ୍ତିପ୍ରିୟ ଆନ୍ଦୋଳନ କରିଆସୁଛୁ। ଆଜି ଯେଉଁ ମଧ୍ୟ ଆନ୍ଦୋଳନ ଡାକରା ଦିଆଯାଇଥିଲା, ଏହା ଶାନ୍ତିପ୍ରିୟ ଆନ୍ଦୋଳନ ଥିଲା। କିନ୍ତୁ ଆପଣ ଜାଣିବା ଦରକାର ଯେ ଆମେ ଆସିଲା ବେଳକୁ ଆମ ଟେଣ୍ଟକୁ ଆମେ ଯାଇପାରିଲୁନୁ। ମୁଖ୍ୟତଃ ଏକ ଚଞ୍ଚକତାର ସହିତ ଆମ ଟେଣ୍ଟକୁ ମଧ୍ୟ ଘେରି ଦେଇଥିଲେ। ଆମେ ଆସିକି ଦେଖିଲା ବେଳକୁ ଆମ ଟେଣ୍ଟକୁ ଯେଉଁମାନେ ମିଶନ ଶକ୍ତିର ମହିଳାମାନେ ଆସିଥିଲେ, ଆମ ଟେଣ୍ଟକୁ ମଧ୍ୟ ଅକ୍ତିଆର କରିନେଇଥିଲେ। ସୁଭାଷ ସିଂ ମହୋଦୟ ସରକାରଙ୍କର ପଶ୍ଚାତ ଭାଗରେ ରହିକି ଏ କଥା କରିଛନ୍ତି ଏବଂ ଏହା ମଧ୍ୟ ପ୍ରଚ୍ଛଦ ପଟକୁ ପଳେଇ ଆଗ ଆମ ସାମ୍ନାକୁ ଆସିଯାଇଛି।
ସରକାରଙ୍କ ପାଖରେ ମଧ୍ୟ ଖବର ଥିଲା ଯେ 7-8 ହଜାର ଲୋକ ମଧ୍ୟ ଏଠି ଆସି ରୁଣ୍ଡୀଭୂତ ହେବେ। ଏଇ ଯୋଜନାକୁ ପଣ୍ଡ କରିବା ପାଇଁ ଯୋଜନାବଦ୍ଧ ଭାବରେ ଆଜି ମିଶନ ଶକ୍ତିକି ଆମ ବିରୁଦ୍ଧରେ ଠିଆ କରାଯାଇଛି। ତାର ନେତୃତ୍ୱ ନେଇଛନ୍ତି ମାନ୍ୟବର ସୁଭାଷ ସିଂ ମହୋଦୟ। ଆମେ ଯେତେବେଳେ ଆସି ପହଞ୍ଚିଲୁ, ଆମେ ସରକାରଙ୍କୁ ଜଣାଇଥିଲୁ 12:30ରେ ଆମେ ଆରମ୍ଭ କରିବୁ, 1:30ରେ ଏ ମହାସମାବେଶ ଆରମ୍ଭ ହେବ। କିନ୍ତୁ ଦୁର୍ଭାଗ୍ୟ ଦୁର୍ଯୋଗର କଥା, ଆଜି 7-8 ହଜାର ଲୋକ ଆସି ପହଞ୍ଚିଲେ ମଧ୍ୟ ଆମେ ଠିକଣା ସମୟରେ ଆମ ଆନ୍ଦୋଳନକୁ କରେଇ ପାରିଲୁ ନାହିଁ।
ବିଧାନସଭା ଅଧିବେଶନ ସହ ଆରମ୍ଭ ହୋଇଯାଏ ହରତାଳ ଋତୁ। ଗୃହ ବାହାରେ ଆନ୍ଦୋଳନ କରି ଗୃହ ଭିତରେ ପ୍ରତିକ୍ରିୟା ସୃଷ୍ଟି କରିବାକୁ ଚାପ ପକାଇଥାନ୍ତି ବିଭିନ୍ନ ସଂଗଠନ। ହେଲେ ଶିକ୍ଷକ ଆନ୍ଦୋଳନକୁ ନେଇ ଅଡୁଆରେ ପଡ଼ିଥିବା ଶାସକ ଦଳ ହଠାତ୍ ମିଶନ ଶକ୍ତି ମହିଳାଙ୍କୁ ସାମ୍ନାକୁ ଆଣି ଶିକ୍ଷକଙ୍କ ସ୍ୱର ଚାପିଦେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ସୌମ୍ୟ ନାୟକଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. Aao chale, school chale. TSG Gurukul. Phone 94387 82020.